ମନୋଜ ବାବୁଙ୍କ ସହିତ ତୋର ବାହାଘର ହେଇଗଲା, ମୁଁ ବହୁତ ଖୁସି ଲୋ ପଞ୍ଚି।
ଖୁସି? ଖୁସି ହଉଛୁ ତୁ?
ହଁ, ମୁଁ କାହିଁ ଖୁସି ହେବିନି? ଆରେ ମୁଁ ଯେତେବେଳେ ତତେ କହେ, ଗାଁ ଲୋକମାନେ ତୋ ନାଁ ସହିତ ମୋ ନାଁ ଯୋଡ଼ିକି ଚିଡଉଛନ୍ତି, କହୁଛନ୍ତି ଘଇତା ମାଇପ ହଳେ ଅରୁଆ ଚାଉଳ କଳେ, ସେତେବେଳେ ତୁ ମତେ କଣ କହିଲୁ?
କାହିଁକି? ମୁଁ କାହିଁକି ତତେ ବାହା ହେବି? ମୁଁ ତ ରାଜା ଘରେ ବାହା ହେବି। ରାଜା ପୁଅ ମୋ ବର ହବ।
ହେଲା ପରା, ରାଜା ପୁଅ ତୋର ବର ହେଲା। ଏବେ ତ ତୁ ରାଜା ଘର ରାଣୀ ଲୋ ବଞ୍ଚି।
ହେଲେ ଅସଲ ରାଣୀ ପରା ତୋ ପାଖରେ। ମୁଁ ତ ଦୁର୍ଭାଗ୍ୟକୁ ଚାକରାଣୀରୁ ରାଣୀ।
ମୁଁ ବି ଚାକର ଲୋ ପଞ୍ଚି, ମୁଁ ବି ଚାକର।
ଜାଣିନି, ଜାଣିନି ତୋ ସହିତ ମୋର ଭେଟ ହବ କି?
ନାଇଁ, ଭେଟ ହବ। ମୁଁ ନିଜେ ଏଠିକି ଆସିବି, ତୋ ସହିତ ନିଜେ ଦେଖା ହବ, ଆମେ ନିଜେ କଥା ବି ହବା।
ହେଲେ ମୁଁ ଆଉ ସେ ଗାଁକୁ ଯିବିନି। ସେ ଗାଁ ମାଟି ମାଡ଼ିବିନି କି ସେ ଗାଁ ଲୋକକୁ ମୋ ମୁହଁ ବି ଦେଖେଇବିନି।
ପଞ୍ଚି, ତୁ କାନ୍ଦୁଛୁ କାହିଁକି? ହଁ? ଆରେ ତତେ ତ ନ୍ୟାୟ ମିଳିଲା, ଯେ ତୋର ସର୍ବନାଶ କରିଥିଲା ଉଚିତ ସମ୍ମାନ ଦେଇ ତତେ ବାହା ହେଲା। ଆଉ ତୋରି ଖୁସି ପାଇଁ, ତୋରି ଖୁସି ପାଇଁ ମୁଁ ତ ସବୁ କଥା ହସି ହସି ଗ୍ରହଣ କରିନେଲି। ପୁଣି କାହିଁ କାନ୍ଦୁଛୁ? ଖୁସି ହ ପଞ୍ଚି, ଏ ପଞ୍ଚି, ଖୁସି ହ। ଆରେ ଖୁସି ହ। ଠିକ ଅଛି, ତତେ ଖୁସି କରିବାର କାଇଦାଟା ମତେ ଠିକ ଜଣା ଅଛି। ପ୍ରାଣ ପ୍ରିୟା ପତ୍ନୀ ମୋର, ପ୍ରାଣର ପାଞ୍ଚାଳୀ, ନାଗ ବିନ୍ଧି ଜିତିଛି ମୁଁ ଭାରି ସଭା ତଳେ। ସ୍ୱପ୍ନ ଆଉ ସୁଖ ଦୁଇ ଯୁଗଳ ବନ୍ଦିରେ, ଯେତେ କାଳ ଥିବ ପାଶେ ସ୍ୱର୍ଗ ସୁଖ ପାଉଥିବି ପ୍ରତି ନିଶ୍ୱାସେ।
ମୋ ସତୀ ବୋଲି ତୋ ଉପରେ ସିନା ଅଧିକାର ସାବ୍ୟସ୍ତ କରିପାରୁନି, ହେଲେ ମୁଁ ସତ କହୁଛି, ଏ ମନ ଭିତରେ କେବଳ ତୁ ଅଛୁ ଅର୍ଜୁନ, କେବଳ।